ଭାଇ ଏଠି ଜଏନ୍ କରିବା ପୂର୍ବରୁ ମୁଁ ତୋ ଲାଶ ହଜେଇ ଦେବି।
ଦୁର୍ବଳ ମଣିଷ ଉପରେ ଅତ୍ୟାଚାର କରୁଥିବା ମଣିଷକୁ ମାଇଚିଆ କୁହାଯାଏ। ଅବଳା ନାରୀ ଉପରେ ନିର୍ଯାତନା ଦଉଥିବା ପୁରୁଷକୁ ଭଡୁଆ କୁହାଯାଏ। ମୋ ଲେଖାରେ ତୁମେ ହଉଛ ଗୋଟେ ଇତର ଭଡୁଆ।
ଏ ମହିଳା ଜଣକ?
ଆରେ, ମୋ ଘରର ଚାକରାଣୀ।
ଆରେ ୟାର, ମୁଁ କଣ ଭାବିଥିଲି ଜାଣିଛୁ ବେ? ଆରେ, ମାଳତୀଙ୍କ ହାତରୁ କଫି କପେ ପିଇବାକୁ ମିଳିଥାନ୍ତା। ଆଚ୍ଛା, ମାଳତୀ କଣ ଘରେ ନାହାନ୍ତି?
ନା, ନାହାନ୍ତି। ଆରେ, ତୀର୍ଥ କରିବାକୁ ଯାଇଛନ୍ତି। ସଂସାର ପ୍ରତି ବୈରାଗ୍ୟ ଆସିଗଲା ତ ସେଇଥିପାଇଁ। ଏ ରହ, କଫି କପ୍ ନେଇକରି ଯିବୁ।
ଓ ମାଇ ଗଡ୍, ମୁଁ କଣ ଭାବିଥିଲି ଜାଣିଛୁ? ଆରେ, ମାଳତୀଙ୍କ ସହିତ ଦେଖା ହେଇଥାନ୍ତା, କଥା ଦିପଦ ହେଇଥାନ୍ତି। ହଉ ଛାଡ଼ ସେ କଥା। ଆଚ୍ଛା, ମୁକେଶ ମୋହନ ଏବେ କରୁଛି କଣ? କମ୍ପାନୀ କଥା ସେ ଭଲ ଭାବରେ ବୁଝାବୁଝି କରୁଛି ତ? ଓ ଠିକ ଅଛି, ମୁଁ ତୋ ସହିତ ଆଗେ କଥା ହେଇସାରେ, ତାପରେ ମୁଁ ନିଜେ କମ୍ପାନୀକୁ ଯାଇ ମୁଁ ମୋହନକୁ ଦେଖା କରିକି
ଏ ମନମୋହନ, ତୁ କଣ ସେଇ ପୁରୁଣା କଥାକୁ ମନେ ରଖି ବିବାହ ପ୍ରସ୍ତାବ କରିବାକୁ ଆସିଛୁ?
ଆବେ ଶୁଣ ବେ, ଯେତେ ଯାହାହେଲେ ମୁଁ ଝିଅ ପକ୍ଷର ନା। ଆରେ, ପ୍ରଥମେ ମତେ ଆଗ ଆସିବା ପାଇଁ ପଡିବ। ଅବଶ୍ୟ ତୁ ମନା କଲେ ମୁଁ ମନ ଦୁଃଖ କରିବିନି, କିନ୍ତୁ ହଁ କହିଲେ ତୋ ସମ୍ମାନକୁ ରଖିବାକୁ ଯାଇ ମୁଁ ତତେ ଯଥେଷ୍ଟ ପରିମାଣରେ ଯାନି ଯୌତୁକ ମଧ୍ୟ ଦେବି।
ନା ନା ୟାର, କଥା ସେଇଆ ନୁହଁ।
ତୋ ମନ ଭିତରେ ଦିଉଠା କଣ ପାଇଁ?
ଏ କଫି କପ୍ ନେଇକରି ଯା। ନାଇଁ, ମାନେ କଥା କଣ କି ମନମୋହନ, ମୋ ମତରେ ଆମେ ସେ ପୁରୁଣା କଥା ଗୁଡାକୁ ଭୁଲିଯିବା ଉଚିତ।
କାଇଁ, ମୋହନର ବାହାଘର କଣ ସରିଯାଇଛି?
ଆରେ ନା ନା, କଥା ସେଇଆ ନୁହଁ।
ତାହେଲେ ତୁ ପ୍ରତିକୂଳ ମନ୍ତବ୍ୟ ମତେ କଣ ପାଇଁ ଦଉଛୁ?
ନାଇଁ, ମାନେ କଥା କଣ କି ମନମୋହନ, ଆମେ ପୁରୀରୁ ଫେରି ଆସିବା ପରବର୍ଷରେ ମୋହନ ମରିଯାଇଛି।
କଣ କହିଲୁ ମୁକେଶ? ମୋହନ ମରିଯାଇଛି?
ଆରେ ଠିକ ଅଛି ତ?
ହଁ, ମୁଁ ଠିକ ଅଛି। ମୁକେଶ, ମତେ ମୋ ଗାଡ଼ି ପାଖକୁ ନେଇଯା। ମତେ ଇମିଡିଏଟ ରାଉରକେଲା ଯିବା ପାଇଁ ପଡିବ। ତୁରନ୍ତ ମତେ ମୋ ଡକ୍ଟରକୁ ଦେଖା।
ଆରେ ରହ, ଆମେ ଏଇଠି ଡକ୍ଟର ଦେଖେଇଦେବା।
ଏଇ ମୁକେଶ, ମତେ ଗାଡ଼ି ପାଖକୁ ନେଇଯା। ଇମିଡିଏଟ ରାଉରକେଲା ଯିବି।
ଜଲ୍ଦି ନେଇଯା ଗାଡ଼ି ପାଖକୁ ନେଇଯା।
ବାহ, ଚମତ୍କାର ଅଙ୍କଲ, ଚମତ୍କାର।
ଏଇ, ତୁ ମତେ ଆକ୍ଷେପ କରୁଛୁ?
ନା ନା, ତାଳି ମାରି ଆପଣଙ୍କୁ ସାବାସ ଜଣାଉଛି। ଆପଣଙ୍କ କଠୋରତା ଦେଖିଥିଲି, ହେଲେ ଆଜି ଆପଣଙ୍କର ବର୍ବରତା ଦେଖିଲି। ଆପଣ ଜଣେ ମାନବିକତା ଶୂନ୍ୟ ଅମଣିଷ ବୋଲି ଜାଣିଥିଲି, ଆଜି ଜାଣିଲେ ଆଉ ଆଖିରେ ଦେଖିଲି ମଣିଷ ଖଣବା ଭିତରେ ଆପଣ ହଉଛନ୍ତି ଗୋଟେ ହିଂସ୍ର ଜାନୁଆର।
ଜମାତ ତୁ ମତେ ମଣିଷ କହିବୁ, ଜାନୁଆର କହିବୁ, ଏତେ ଦିମାଗ ତୋର?
ମାଡ଼ ମାରିବ କଥା ପାଟିଟାକୁ ବନ୍ଦ କରିଦେଇ ପାରିବେନି ଅଙ୍କଲ। ହଁ, ଏ ପାଟି ସେଇଦିନ ବନ୍ଦ ହବ ଯଦି ଆପଣ ମତେ ଜୀବନରୁ ମାରି ଦେଇ ପାରିବେ। ଅଛି ସେ ସାହସ, ଅଛି ସେ ଶକ୍ତି, ଆପଣ ମତେ ଜୀବନରୁ ମାରି ଦେଇ ପାରିବେ।
ଏ ଚୁପ୍ ଚୁପ୍, ଏକଦମ ଚୁପ୍।
ଏମିତି ଧମକ ଚମକ ଦେଇ କେତେ ଜଣଙ୍କ ମୁହଁକୁ ବନ୍ଦ କରିବ? ଆରେ, କଥା ଦେଇ କଥା ରଖିପାରିବନି। ବାହାଘର ପାଇଁ ସଫା ମନା କରିଦେଇଥାନ୍ତ, ତା ନ କହି ବଞ୍ଚିଥିବା ପୁଅଟାକୁ ମାରିଦେଲା।
ଏ, ସେଇଟା ମୋ ପୁଅ ନୁହଁ, ସେଇଟା ତୋ ପୁଅ।
ଆଉ ସେଇ କଥାଟା ବନ୍ଧୁକୁ ଖୋଲି କହିଦେଲନି? କଣ ପାଇଁ ମୁହଁରେ ଛଳନାର ମୁଖା ପିନ୍ଧୁଥିଲ?
ମୋ ଇଚ୍ଛା, ମୋ ଖୁସି। ମତେ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ କିଏ? ମୁଁ କିଏ ତମେ ଚିହ୍ନିନ? ମୁଁ କିଏ ତମେ ଜାଣିନ? ତାହେଲେ କୋଉ ସ୍ତ୍ରୀ ମାଳତୀକୁ ତୀର୍ଥ କରିବାକୁ ପଠେଇଛ? ବନ୍ଧୁଙ୍କ ସାମ୍ନାରେ ମାଳତୀକୁ ଚାକରାଣୀ କରିଦେଲ। କାହିଁ ମୋ ମୁହଁରେ ଲୁଗାଟାକୁ ଉଠେଇଦେଲନି? ବନ୍ଧୁ ଜାଣିପାରିଥାନ୍ତେ ମାଳତୀ ତୀର୍ଥ କରିବାକୁ ଯାଇଛି ନା ଏଠି କଫି ଦଉଥିବା ଚାକରାଣୀ ହେଇଯାଇଛି। ଆରେ, ବୋହୂ କଣ କହିଲା? ମୁଁ ବି କହୁଛି, ତମେ ହଉଛ ଗୋଟେ ଛଦ୍ମବେଶୀ ପ୍ରତାରକ, ବେଇମାନ ତମେ।
ତମେ ସେମିତି ପିଲାଙ୍କ ଭଳି ହେଉଛ, ତମେ କଣ ଜାଣିନ ଜିନିଷ ହାତ ଗଲା?
ଏ, ଶୁଣ, ଆଜି ସବୁ କଥା ସମାଧାନ ଏଇଠି ହବ।
ତମେ କାହିଁ ଦଉଛ ଭିତରେ ସବୁ କଥା?
ବାପରେ ବାପ, ଶଳା ଦିଟା ନାଗୁଣିକି କ୍ଷୀର କଦଳୀ ଦେଇ ଅଙ୍କଲ ଆଉ ମୁଁ ଏପର୍ଯ୍ୟନ୍ତ ଘର ଭିତରେ ଦେଇ ପଶିଥିଲୁ।
ଆଜି ଖାଲି ନାପୁଡ଼ିକି ଦେଖିଛ, ପ୍ରସ୍ତୁତ ହେଇ ରୁହ, ଦିନେ ନା ଦିନେ ନିଶ୍ଚୟ ମୋ ଠାରୁ ଚୋଟ ଖାଇବ।
ତା ପୂର୍ବରୁ ଯଦି ନାଗୁଣୀର ବିଷ ଦାନ୍ତ ଭାଙ୍ଗିଦିଏ?
ତମେ ମତେ ବେଲ୍ଟ ମାଡ଼ ଧମକ ଦଉଛ? ଆରେ, ସାହସ ଅଛି ତ ପୁରୁଷ ପଣିଆ ଦେଖାଅ, ସ୍ୱାମୀ ପଣିଆ ଅଧିକାର ସାବ୍ୟସ୍ତ କର। ତାହା ନକରି ଭୀରୁ କାପୁରୁଷଙ୍କ ଭଳି ହାତରେ।
ଛେପ ପକେଇଲୁ, ଛେପ କାଇଁ ପକେଇଲୁ?
ଯାହାର ନିଜସ୍ୱ ବୋଲି କିଛି ନଥାଏ, ଯେ ପର ଅନ୍ନରେ ପ୍ରତିପାଳିତ, ଯେ ପର ଦୟାରେ ଏମିତି ଅଏସ ଆରାମ କରେ, ମୋ ଲେଖାରେ ସେଇଟା ଗୋଟେ କୁକୁର ସହିତ ସମାନ। ଆଉ ସେଭଳି କୁକୁରକୁ ମୁଁ ଘୃଣା କରେ। ମୋ ପାଟିର ଛେପ ତା ପାଇଁ ପ୍ରାପ୍ୟ।
ମୁଁ କୁକୁର?
ବୋଲା କୁକୁର ତମେ।
ତାକୁ ମାରୁଛ କାହିଁକି?
ତତେ କୁକୁର କହୁଛି।
କାହିଁକି ତାକୁ ମାରୁଛ?
ଏ ଦେଶର ଆଇନ କାନୁନ ସବୁ ଉଠିଗଲାଣି ବୋଲି ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି। ତାପରେ ତୁମର ଅବସ୍ଥା କଣ ହବ ଭଲସେ ଚିନ୍ତା କରିପାରୁଛ ତ?
ପୋଲିସ ଷ୍ଟେସନ ପହଞ୍ଚିବୁ କରେନି, ଜିଅନ୍ତା ପେଟ୍ରୋଲ ଢାଳି ପୋଡ଼ିଦେବି, ମାରିଦେବି ତତେ, ବୁଝିଲୁ?
ମାଣିକ, ମାଣିକ, ତାକୁ କିଛି କହୁନା ମାଣିକ, ତାକୁ।
ନାଇଁ ଆଣ୍ଟି, ଆଜି ମୋ ପାଟି କେବେ ବି ଚୁପ୍ ହବନି।
ମାଣିକ।
ତମେ ମତେ ଭୁଲି ଯାଉଛ ମିଷ୍ଟର ପଟ୍ଟନାୟକ। ମୋ ଭାଇ ପୋଲିସ ଟ୍ରେନିଂ ସାରି ଆର ମାସରେ ଏଠି ଇନ୍ସପେକ୍ଟର ଭାବେ ଜଏନ୍ କରିବ।
ତୋ ଭାଇ ଏଇଠି ଜଏନ୍ କରିବ, ଆଉ ସେଇଥିପାଇଁ ଭଉଣୀର ରକ୍ତ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଟକମକ ହେଇ ଫୁଟୁଛି। ଆଉ
ଆରେ, ସତ କହୁଥିବା ମଣିଷର ରକ୍ତ ସବୁବେଳେ ଏମିତି ଗରମ ଥାଏ।
ତୋ ଭାଇ ଏଠି ଜଏନ୍ କରିବା ପୂର୍ବରୁ ମୁଁ ତୋ ଲାଶ ହଜେଇ ଦେବି।